ରାଜଧାନୀର ଯାତାୟାତ ସମସ୍ୟା ହ୍ରାସ ପାଇଁ ଭୁବନେଶ୍ୱର ଡି-କଞ୍ଜେସନ ପ୍ଲାନ ଅନ୍ତର୍ଗତ ନିର୍ମିତ ଆର୍ ଆଣ୍ଡ ବି ରାସ୍ତା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଗଭର୍ନର ହାଉସ୍ ନିକଟ ଏଲଆଇସି ଛକଠାରୁ ଗଙ୍ଗନଗର ପର୍ଯ୍ୟନ୍ତ ନିର୍ମାଣ ହେବାକୁ ଥିବା ରାସ୍ତା ପାଇଁ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏ ଅବସରରେ ପୂର୍ତ୍ତ ଓ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଅନନ୍ତ ନାରାୟଣ ଜେନା, ବାବୁ ସିଂ, ମେୟର ସୁଲୋଚନା ଦାସ ଓ ସ୍ଥାନୀୟ କର୍ପୋରେଟରମାନେ ଯୋଗଦେଇ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏ ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ରାଜଧାନୀରେ ବଢ଼ୁଥିବା ଟ୍ରାଫିକ୍ ସମସ୍ୟା ହ୍ରାସ ପାଇବ। ସେପଟେ 955 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଜୟଦେବ ବିହାର ନନ୍ଦନକାନନ ରାସ୍ତା କାମ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଜୟଦେବ ବିହାର ରାସ୍ତା 8 ଲେନ୍ ବିଶିଷ୍ଟ ହେବ। କଲୋନୀ ଅଞ୍ଚଳକୁ ଯିବାକୁ ସର୍ଭିସ ରୋଡ୍ ରହିବ। ପ୍ରକଳ୍ପ ଅନ୍ତର୍ଗତ ଆଧୁନିକ ଆଲୋକୀକରଣ ବ୍ୟବସ୍ଥା ମଧ୍ୟ କରାଯିବ।
ଭୁବନେଶ୍ୱରର ଆଗାମୀ 50 ବର୍ଷ ଧରିକି ଯେଉଁ ବିକାଶର ରାସ୍ତାରେ ଭୁବନେଶ୍ୱର ଯାଉଛି, ଯେଉଁଭଳି ଭାବରେ ଲୋକସଂଖ୍ୟା ଭୁବନେଶ୍ୱରର ବଢ଼ି ଚାଲିଛି ଏବଂ ଭୁବନେଶ୍ୱରକୁ ଆଗାମୀ ଦିନରେ ଭୁବନେଶ୍ୱର ଯେଉଁଭଳି ଭାବରେ ଏକ କମର୍ସିଆଲ କ୍ୟାପିଟାଲ ହିସାବରେ ନିଜର ସ୍ଥିତିକୁ ଉପସ୍ଥାପିତ କରିବାକୁ ଯାଉଛି, ତାକୁ ଆଖି ଆଗରେ ରଖିକି ଆମେ ଭୁବନେଶ୍ୱରରେ 37ଟି ରାସ୍ତା ତାକୁ ପ୍ରଶସ୍ତିକରଣ କରିବା, ଯାହାଫଳରେ କି ସହରକୁ ସମ୍ପୂର୍ଣ୍ଣ ଭିଡ଼ମୁକ୍ତ କରିବା, ସେ ଯୋଜନାକୁ ନେଇକି ଚାଲିବା ଆରମ୍ଭ କରିଛୁ। ସେଥିପାଇଁ ପାଖାପାଖି 7,800 କୋଟି ଟଙ୍କାର ବ୍ୟୟ ବରାଦ ପଇସା ଅର୍ଥର ବିନିଯୋଗ ହେଇକି ଇଏ ସମ୍ପୂର୍ଣ୍ଣ କାର୍ଯ୍ୟ ହେବ, ଯେଉଁଥିରେ ସବୁଠୁ ବଡ଼ ସ୍କେଲ୍ର କାମ ଯେଉଁଟା ସେଇଟା ଅଛି ଜୟଦେବ ବିହାର ନନ୍ଦନକାନନ ଯେଉଁ ରାସ୍ତା, ସେ ରାସ୍ତାର ତାର ଟେଣ୍ଡର ପ୍ରକ୍ରିୟା ସରିଛି ଏବଂ ଆସନ୍ତା ପ୍ରଥମ ସପ୍ତାହରେ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଠି ଗ୍ରାଉଣ୍ଡ ବ୍ରେକିଂ କରିବାର ଯେଉଁ ପ୍ରକ୍ରିୟା ଆମେ ତାକୁ କରିବାକୁ ଯାଉଛୁ।